ପରୀକ୍ଷାର୍ଥୀଙ୍କ ଝିଅର ଯତ୍ନ ନେଲେ, ସ୍ତନ୍ୟପାନ ବି କରାଇଲେ। ପୋଲିସ କନେଷ୍ଟବଳ ବାସନ୍ତୀ ଚୌଧୁରୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। କର୍ତ୍ତବ୍ୟ ତୁଲାଇବା ସହିତ ଜଣେ ମହିଳା ଚାକିରି ଆଶାୟୀଙ୍କୁ ସାହାଯ୍ୟ କରି ସେ ପ୍ରଶଂସାର ପାତ୍ର ହୋଇଛନ୍ତି। ବାସନ୍ତୀଙ୍କ ଏହି ମହତ୍ କାର୍ଯ୍ୟ ବିଷୟରେ ଯିଏ ବି ଶୁଣୁଛି, ସେ ସାବାସୀ ନ ଦେଇ ରହିପାରୁନି।
କର୍ତ୍ତବ୍ୟ ବେଳେ ମାର ମମତା, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରିରେ। ପୋଲିସ କନେଷ୍ଟବଳ ବାସନ୍ତୀ ଚୌଧୁରୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। କର୍ତ୍ତବ୍ୟ ତୁଲାଇବା ସହ ସେ ଜଣେ ମହିଳା ଚାକିରି ଆଶାୟୀଙ୍କୁ ସାହାଯ୍ୟ କରି ପ୍ରଶଂସାର ପାତ୍ର ସାଜିଛନ୍ତି। ରବିବାର ଦିନ ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତି ନିମନ୍ତେ ଲିଖିତ ପରୀକ୍ଷା ଦେବାକୁ ଚଞ୍ଚଳା ମଲ୍ଲିକ ନାମକ ଜଣେ ମହିଳା ଆସିଥିଲେ। ସାଙ୍ଗରେ ତାଙ୍କ ସହ ଥିଲା 4 ମାସର କୁନି ଝିଅ। ଝିଅ କାନ୍ଦିବାରୁ ଚଞ୍ଚଳା ସାଙ୍ଗରେ ସିନା ନେଇ ଆସିଲେ, ହେଲେ ପରୀକ୍ଷା ହଲ୍ ଭିତରକୁ ତ ନେଇପାରିବେ ନାହିଁ। ଝିଅର ଯତ୍ନ ନେବା ପାଇଁ ପରିବାର ଲୋକଙ୍କ ପକ୍ଷରୁ କେହି ବି ନଥିଲେ। ଏପଟେ ପରୀକ୍ଷା ହଲ୍ର ଗେଟ୍ ବନ୍ଦ ହେବା ଉପରେ ଥିଲା। ଚଞ୍ଚଳା ତାଙ୍କ ମାଙ୍କୁ ଡାକିଥିଲେ, କିନ୍ତୁ ସେ ମଧ୍ୟ ଆସିପାରିନଥିଲେ। ଆଉ ଏହି ସମୟରେ ମମତାର ରୂପ ହୋଇ ଆଗକୁ ଆସିଥିଲେ କନେଷ୍ଟବଳ ବାସନ୍ତୀ।
ଛୁଆ କାନ୍ଦୁଛି ଯେତେବେଳେ ତାକୁ ବୋଧେ ଭୋକ ଲାଗିଛି। ତାପରେ ମୋର ବି ଗୋଟେ 8 ମନ୍ଥର ଛୁଆ ଅଛି, ତ ମୁଁ ଦେଖିଲି ଛୁଆଟାକୁ ଟିକେ ମୁଁ କ୍ଷୀର ଦେଇଦିଏ ବୋଲି ମୁଁ ମୋ କ୍ଷୀର ଛୁଆକୁ ଟିକେ ଦେଇଥିଲି। ତାପରେ ଛୁଆ ଚୁପ୍ ହେଇଗଲେ। ତାପରେ ଘଣ୍ଟାଟେ ପ୍ଲସ୍ ପରେ ତାଙ୍କର ରିଲେଟିଭ୍ ଆସିଲେ। ଆସିଲା ପରେ ମୁଁ ତାଙ୍କୁ ଛୁଆଟାକୁ ହ୍ୟାଣ୍ଡ ଓଭର କରିଦେଲି।
ଚଞ୍ଚଳାଙ୍କ 4 ମାସର ଝିଅକୁ ବାସନ୍ତୀ କୋଳକୁ ନେଇ କୁନି ଝିଅର ପିଠି ଥାପୁଡ଼ି ତୁନି କରାଇଥିଲେ। ଝିଅ ଟିକେ ଶାନ୍ତ ହେବାରୁ ଚଞ୍ଚଳା ହଲ୍ ଭିତରକୁ ଯାଇଥିଲେ। ହେଲେ ମା ଚାଲିଯିବା ପରେ ପୁଣି ରାହା ଧରି କାନ୍ଦିଥିଲା କଅଁଳ ଶିଶୁ। ପରୀକ୍ଷା ଶେଷ ଯାଏ ପ୍ରୟାସ କରି ଶିଶୁକୁ ଶାନ୍ତ କରାଇଥିଲେ ବାସନ୍ତୀ। ଏପରିକି କ୍ଷୀର ବି ପିଆଇଥିଲେ। ବାସନ୍ତୀଙ୍କ ଏ ମହତ୍ କାର୍ଯ୍ୟ ବିଷୟରେ ଯିଏ ବି ଶୁଣୁଛି, ସେ ସାବାସୀ ନ ଦେଇ ରହିପାରୁନାହାନ୍ତି। ତାଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରି ଟ୍ୱିଟ୍ କରିଛନ୍ତି ମାଲକାନଗିରି ପୋଲିସ। ଉଭୟ ମହିଳା କନେଷ୍ଟବଳ ଓ ପ୍ରତିକୂଳ ପରିସ୍ଥିତିରେ କନେଷ୍ଟବଳ ପରୀକ୍ଷା ଦେବାକୁ ଆସିଥିବା ମହିଳାଙ୍କୁ ପ୍ରଶଂସା କରିଛି ଜିଲ୍ଲା ପୋଲିସ।
ଶିଶୁ କନ୍ୟାକୁ ତ ପରୀକ୍ଷାକୁ ଆଲାଉ କରିବେନି, ସେଥିପାଇଁ ସେ ଏସ୍ପିଙ୍କ ପରମିସନ ନେଇ ଜଣେ କନେଷ୍ଟବଳ ତାକୁ 2 ଘଣ୍ଟା ଧରି ପିଲାକୁ ଧରିଥିଲେ। ଆଉ ପିଲା ଯେତେବେଳେ କାନ୍ଦିଥିଲା, ଯେହେତୁ ଭୋକ ଲାଗୁଥିଲା ପିଲାକୁ, କାନ୍ଦିବା ବେଳେ ସେ କନେଷ୍ଟବଳ ଯିଏ, ସିଏ ନିଜର ବକ୍ଷର କ୍ଷୀର ପିଆଇଥିଲେ ଏବଂ ନିଜର ଯେଉଁ ମାନବିକତା ଦେଖାଇଥିଲେ।
ଏ ପ୍ରକାର ଯେଉଁ ମହାନତା ସେ ଦେଖେଇକି ବର୍ତ୍ତମାନ ପୋଲିସ ବିଭାଗର ଯେଉଁ ଆଦର୍ଶ ଦେଖାଇଲା, ସାରା ରାଜ୍ୟ ତାକୁ ପ୍ରଶଂସା କରିବା କଥା। ମାଲକାନଗିରି ଏଟା ସବୁ ଚର୍ଚ୍ଚାର ବିଷୟ ହେଇଛି। ତେଣୁ ଆଗାମୀ ଦିନରେ ପୋଲିସ କର୍ମଚାରୀମାନେ ଏହିପରି ମାନବିକତା ଦେଖେଇଲେ ଦେଖିବେ, ଯେଉଁ ତାଙ୍କର କେତେ ଯେଉଁ ସମାଲୋଚନା କରାଯାଉଛି, ସେ ସମାଲୋଚନା ଆଉ କରିବାକୁ ସାହସ କରିବେନି।
ଦେଇଛନ୍ତି ନିଜ ଦରଦୀ ହୃଦୟର ପରିଚୟ। ଗୋଟିଏ ପରଛୁଆ ଉପରେ ଅଜାଡ଼ି ଦେଇଛନ୍ତି ମାର ମମତା। ଲୋକଙ୍କ ପାଇଁ ଆଦର୍ଶ, ମାଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ସମସ୍ତଙ୍କ ମୁହଁରେ ସାବାସ ବାସନ୍ତୀ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲାରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟ ସେବା। ଜିଲ୍ଲାରେ ନାହାନ୍ତି ଆବଶ୍ୟକ ଅନୁସାରେ ଡାକ୍ତର। ବାହାରକୁ ଚକାଚକ ଦେଖାଯାଉଥିବା ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପୁରା ଫମ୍ପା। 13 ଜଣ ଡାକ୍ତରଙ୍କ ବଦଳରେ ଏଠାରେ ଅଛନ୍ତି ମାତ୍ର ଜଣେ ଡାକ୍ତର। ସେହିଭଳି ପୁରା ଜିଲ୍ଲାରେ 152 ଜଣ ଡାକ୍ତର ଆବଶ୍ୟକ ଥିବାବେଳେ ଖାଲି ପଡ଼ିଛି 80ଟି ଡାକ୍ତରୀ ପଦବୀ, ଯାହାଫଳରେ ରୋଗୀ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର। ବାହାରକୁ ପୁରାପୁରି ଚକାଚକ, ରଙ୍ଗ ବେରଙ୍ଗର ଲାଇଟ୍ ସାଙ୍ଗକୁ ଚକାଚକ କାନ୍ଥବାଡ଼, ହେଲେ ଭିତର ଫମ୍ପା। ନା ଅଛନ୍ତି ଡାକ୍ତର, ନା ଅଛନ୍ତି ରୋଗୀ। ଆଉ ଏ ହେଉଛି ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏଠାରେ ବି ସମାନ ଅବସ୍ଥା। ବାହାର ଭିତର ସବୁଆଡ଼େ ଚକାଚକ, ହେଲେ ଡାକ୍ତର ନାହାନ୍ତି। ଫଳରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ରୋଗୀ। ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 13 ଜଣ ଡାକ୍ତର ଆବଶ୍ୟକ ଥିବା ବେଳେ ଅଛନ୍ତି କେବଳ ଜଣେ। ଏହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି।
ପ୍ରତ୍ୟେକ CSC, PHC, SDH, ଆମର ଜିଲ୍ଲା ହେଡ଼କ୍ୱାର୍ଟରରେ ଡକ୍ଟର ପଦବୀ ପୂରଣ କରୁନ୍। ତାର ବାଦ ଯେନ୍ ଜିନିଷ ଗୁଡ଼ାକ ଟେଷ୍ଟ ଲାଗି ଦରକାର, ଆମର ସେ MRI ହେଲା କି ଅଲ୍ଟ୍ରାସାଉଣ୍ଡ ମେସିନ୍ ହେଲା, ଏସବୁ ଜିନିଷ ଗୁଡ଼ାକ ଆଣିକିରି ଦେଉନ୍ ଏବଂ ଲୋକମାନେ ଠିକ୍ ସେବା ପାଉନ୍, ମେଡ଼ିସିନ ଠିକ୍ସେ ରଖୁନ୍।
ଆଉ ବାହାରିଆ ଚାକଚକ କରିକି କେନେ ପାର୍କ କରିକିରି କେନେ ଏଇଟା ଏଇ ସ୍ୱାସ୍ଥ୍ୟଟା ହେଉଛି ମଣିଷର ସବୁଥିରୁ ମୁଖ୍ୟ ଜିନିଷ।
ମୁଇଁ ସରକାରକୁ ଅନୁରୋଧ କରମି ଯେ ଅତି ଶୀଘ୍ର ଏ ସୋନପୁର ଜିଲ୍ଲାରେ ଡାକ୍ତର ସଂଖ୍ୟା ପୂରଣ କରିକରି ରୋଗୀମାନଙ୍କୁ ଯେମିତି ବାହାର କେ ଯେନ୍ ରେଫର ହଉଛନ୍ ସେଥିରୁ ବଞ୍ଚିତ ମାନେ ସେଥିରୁ ରଖାଯାଉ, ନହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବା। ଏଇଟା ଜନସାଧାରଣ ତାତିକି ରହିଲେନ, ଏଇଟା ନିଜେ ସରକାର ଦାୟୀ ରହିବେ।
ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବା ତ ନ କହିବା ଭଲ, କାରଣ ଖୋଦ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହାନ୍ତି ଆବଶ୍ୟକୀୟ ଡାକ୍ତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମିଶାଇ ଏଠାରେ 27 ଡାକ୍ତରଖାନା ଥିବାବେଳେ ଆବଶ୍ୟକ ରହିଛି ମୋଟ 152 ଜଣ ଡାକ୍ତରଙ୍କର, ହେଲେ ଅଛନ୍ତି ମାତ୍ର 72 ଜଣ ଡାକ୍ତର। ତା ସହ ଜିଲ୍ଲାରେ ଆଇସିୟୁ, ଭେଣ୍ଟିଲେଟର କି ସିଟି ସ୍କାନର ସୁବିଧା ନାହିଁ। ଫଳରେ ବାହାରକୁ ଚିକିତ୍ସା ପାଇଁ ଯାଇ ଖର୍ଚ୍ଚାନ୍ତ ସହ ରୋଗୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ଅବଗତ ଥିବା ସିଡିଏମ୍ଓ କହିଛନ୍ତି।
ସରକାର ଧୀରେ ଧୀରେ ଭିତ୍ତିଭୂମିର ବିକାଶ କରୁଛନ୍। ବିଭିନ୍ନ ଜାଗାରେ ଯେନ୍ ମେଡ଼ିକାଲ ନାଇଁ ଥାଏ, ସେ ମେଡ଼ିକାଲର ଡେଭଲପମେଣ୍ଟ ହେଲାନ। ବର୍ତ୍ତମାନ ତାନେ ଭିତ୍ତିଭୂମି ବିକାଶ ହେଲା ପରେ ପରେ ଡାକ୍ତର ବହୁତ ଘୋର ଅଭାବ ରହିଛନ୍ ଏବଂ ସରକାରଙ୍କୁ ବିଭିନ୍ନ ସମୟରେ ଜନସାଧାରଣଙ୍କର ପ୍ରଶ୍ନ ରହିଛେ, ସାଧାରଣ ଜନତାଙ୍କର ପ୍ରଶ୍ନ ରହିଛେ, ବିରୋଧୀ ଦଳ ବି ପ୍ରଶ୍ନ କରୁଛନ୍ ଯେ ଡାକ୍ତର ନିଯୁକ୍ତି ଏବଂ ଡାକ୍ତର ନିଯୁକ୍ତି ନହେଲେ ଭିତ୍ତିଭୂମିର କୌଣସି ମୂଲ୍ୟ ନାହିଁ ରହେ।
ଇଣ୍ଟେରିୟର କଥା କୁହନ୍ତୁ, ଆପଣ ହସ୍ପିଟାଲ କଥା କୁହନ୍ତୁ, CHC ଗୋଟେ ବଡ଼ ଜାଗା, ବିନକା ଗୋଟେ ବଡ଼ ଜାଗା, ବିନକାରେ ଜଣେ ବି ଡାକ୍ତର ନାହାନ୍ତି। ଜଣେ ଡାକ୍ତର ଏବେ ଆସି ଜଏନ୍ କଲେ, ତାଙ୍କୁ ଚାର୍ଜ ଦେଇଛି, ସେ ସର୍ଭେ ସର୍ବା ଅଲଗା ଜାଗାରୁ ଡାକ୍ତର ଆଣିକି କାମ ଚଳାଉଛନ୍ତି। ଅସୁବିଧା ହେଉଛି, ଆମେ ଅଲଗା ଯେଉଁଠୁ ଆଣୁଛୁ ସେଠି ଫାଙ୍କା ପଡ଼ିଛି, ଡାକ୍ତର ତ ନାହାନ୍ତି, ଆମେ କ'ଣ କରିବୁ?
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଜିଲ୍ଲାରେ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଘରର ଆର୍ଥିକ ସ୍ଥିତି ଦୂର ପାଇଁ 22 ବର୍ଷ ତଳେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଥିଲେ। ହେଲେ ଘରର ଆର୍ଥିକ ସ୍ଥିତି ଦୂର କରିବେ କ'ଣ, ପୁରାପୁରି ପରିବାରକୁ ଭୁଲିଗଲେ। ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଗଲେ। ସ୍ୱାମୀଙ୍କୁ ଖୋଜିବା ପାଇଁ ସ୍ତ୍ରୀ ସହିତ ପୁରା ପରିବାର ନାକେଦମ। ନା ତାଙ୍କର କୌଣସି ପତା ମିଳିଲା, ନା ତାଙ୍କୁ କେହି ଖୋଜି ପାଇଲେ। ଏହାରି ଭିତରେ 22 ବର୍ଷ ବିତି ଯାଇଥିବା ବେଳେ ଏବେ ହଠାତ୍ ଘରକୁ ଫେରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି ସେ। ଦେଖନ୍ତୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ତୋଟାସାହି ଗାଁରୁ ଏହି ରିପୋର୍ଟ।
ଏ ଲୁହ ଦୁଃଖର ନୁହେଁ, ଏ ହେଉଛି ଖୁସିର ଲୁହ। ଦୀର୍ଘ 22 ବର୍ଷ ପରେ ସ୍ୱାମୀଙ୍କୁ ପାଇବା ପରେ ଏମିତି ଖୁସିରେ ଆଖିକୁ ଚାଲି ଆସିଯାଇଥିଲା ଲୁହ, ଆଉ ଶେଷରେ ସମ୍ଭାଳି ପାରିନଥିଲେ ନିଜର କୋହ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରାଇଛନ୍ଦା ପଞ୍ଚାୟତ ତୋଟାସାହି ଗ୍ରାମର। ବ୍ୟକ୍ତି ଜଣକ ହେଲେ ସେହି ଗ୍ରାମର ବିଶ୍ୱମ୍ବର ରାଉତ, ବୟସ 55। ପେଟ ପାଟଣା ପାଇଁ 22 ବର୍ଷ ତଳେ ବିଶ୍ୱମ୍ବର ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିଲେ। ହେଲେ ସେଠାରେ ହଠାତ୍ ନିଖୋଜ ହୋଇଯାଇଥିଲେ ବିଶ୍ୱମ୍ବର। ବିଶ୍ୱମ୍ବରଙ୍କୁ ଖୋଜିବା ପାଇଁ ପରିବାର ଲୋକେ ଅନେକ ଚେଷ୍ଟା କରିଥିଲେ, ହେଲେ ସେଥିରେ ବିଫଳ ହୋଇଥିଲେ। ଆଉ ଦୀର୍ଘ 22 ବର୍ଷ ପରେ ହଠାତ୍ ଗାଁକୁ ଫେରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି ବିଶ୍ୱମ୍ବର, ଯାହାକୁ ନେଇ ଘର ସହ ଗାଁରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ବିଶ୍ୱମ୍ବରଙ୍କୁ ମିଠା ଖୁଆଇ ଚନ୍ଦନ ଟିପା ଲଗାଇ ସ୍ୱାଗତ କରିଛନ୍ତି।
मेरा भाई आया था, नानी पुଅ, वो बम्बई। ମୁଁ କହିଲି बम्बई जाएगा तो हल्का काम मिलेगा। बोला हल्का काम मिलेगा, जो कमाएगा खाई देगा। मैं चल 4-3 वर्ष रह गया। ऐसा ही गया और आया नहीं। बहुत दिनों पर आज आया। मेरा ମୋ भाई अकेला है, चार पांच बच्चा है, क्या करते हो, कैसे हैरान होते हो, क्या करते हो, ଏମିତି ध्यान आया। ध्यान ହେଲା ତ ମୁଁ କହିଲି ନା, ଆଉ ରହିବିନି, ମୁଁ ପଳେଇବି।
ଆଉ ଛୋଟ ଛୁଆ ତ ହେଇଥିଲେ, ସିଏ ତ ହେଉଛି ଅପରେସନ୍ ହେଲେ, ପେଟ ଅପରେସନ୍ ହେଇକିରି ତା ପିଇସି ପୁଅ ଜଣେ ଆସିଲା ସାଙ୍ଗରେ, କହିଲା ଆସ ଯିବ ମୋ ସାଙ୍ଗରେ କହଳିଆ କାମ କରିବ। ତାଙ୍କୁ ସାଙ୍ଗରେ ନେଇକିରି ବମ୍ବେ ଗାଁକୁ ଗଲେ। 22-23 ବର୍ଷ ସେ ରହିଗଲେ। ଏଣେ ଛୋଟ ଛୁଆଙ୍କୁ ପୋଷି ପାଳିକିରି ରଖିବାକୁ ମୁଁ ଦେଢ଼ଶୁର କତିରେ ମୁଁ ରହିନି। ସେମିତି ଝିଅ ଟିକେ ପର ଘରକୁ ଦେଲା, ଆଉ ତାଙ୍କରି କତିରେ ରହିନୁ ଆଉ।
ବିଶ୍ୱମ୍ବରଙ୍କ ନିଖୋଜ ପରେ ତାଙ୍କ ପତ୍ନୀ ଓ ପିଲାଛୁଆ ବଡ଼ ଭାଇଙ୍କ ପାଖରେ ରହି ଆସୁଥିଲେ। ଏହାରି ଭିତରେ ବିଶ୍ୱମ୍ବରଙ୍କ ଝିଅ ବାହାଘର ମଧ୍ୟ ସରିଯାଇଛି। ବାହାର ରାଜ୍ୟରେ ବହୁ ବର୍ଷ ଧରି ରହିବା ପରେ ଏବେ ବିଶ୍ୱମ୍ବର ଓଡ଼ିଆ ଭାଷା ମଧ୍ୟ ଭୁଲି ଯାଇଛନ୍ତି। ତେବେ ସେ ଯାହା ବି ହେଉ, ଦୀର୍ଘ ଦିନ ପରେ ଘରକୁ ଫେରିଥିବାରୁ ସମସ୍ତଙ୍କ ମଧ୍ୟରେ ଖୁସି କହିଲେ ନ ସରେ।
ଆଜି 22 ବର୍ଷରେ ଯେତେବେଳେ ମୋ ଭାଇ ମୋ କତିକି ଫେରିଛି, ମୁଁ ଆଜ୍ଞା ଭାରି ଖୁସି।
ମୁଁ ବହୁତ ଦିଅ ଦେବତାଙ୍କୁ ବହୁତ ଡାକିଛି, ନାରାୟଣ ପ୍ରଭୁ ମୋ ଭାଇଟିକି ମୋ ପାଖରେ ଆଣି ପହଞ୍ଚେଇ ଦେଲେ ଆଜ୍ଞା, ମୁଁ ବହୁତ ଖୁସି।
22 ବର୍ଷ ହେଲା ଯାଇଥିଲେ, ସେ ବହୁତ ଅଭାବ ଅନାଟନରେ ପଡ଼ିକିରି ଅପରେସନ୍ ହେଇଥିଲେ, ସର୍ଟେଜ ପଇସା ସର୍ଟେଜରୁ ସେ ପଳେଇ ଯାଇଥିଲେ ଇଏ କରିକି। ଆଉ ଚିହ୍ନିଲେ ସେ ନିଜକୁ ଚିହ୍ନି ପାରିଲେ, ସେ ଚିହ୍ନି ପାରିଲେ, ସେ ଲୋକଙ୍କୁ ଚିହ୍ନି ପାରିଲେ। ସେ ଚିହ୍ନି ପାରିଲା ପରେ ଜାଣିକିରି ସବୁ ଏମିତି ହେଲା। ବହୁତ ଖୁସିରେ ଏବେ ଖୁସି ଇଏ କରୁଛନ୍ତି। ଆଉ
ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସହରାଞ୍ଚଳ ଭୂମିହୀନଙ୍କୁ ଜମି ଅଧିକାର ପ୍ରଦାନ କରିବାରେ ଓଡ଼ିଶା ଦେଶରେ ସୃଷ୍ଟି କରିଛି ଉଦାହରଣ। ବସ୍ତିର ବିକାଶରେ ସରକାରଙ୍କ ସହିତ ବସ୍ତି ବାସିନ୍ଦାଙ୍କ ସହଯୋଗ ଅବିସ୍ମରଣୀୟ। ରାଜ୍ୟର ବିକାଶ ପାଇଁ ଅନ୍ୟ ରାଜ୍ୟର ବି ଏଭଳି ଯୋଜନା କାର୍ଯ୍ୟକାରୀ କରିବା ଦରକାର। ଭାରତ ଦର୍ଶନ ମାଧ୍ୟମରେ ଭୁବନେଶ୍ୱର ଆସିଥିବା 6ଟି ରାଜ୍ୟର ଆଇଏଏସ୍ ଅଧିକାରୀ ଏଭଳି କହିଛନ୍ତି। ବସ୍ତିକୁ ସରସ ସୁନ୍ଦର କରିବା ସହିତ ପରିମଳ ଏବଂ ବିଶେଷ କରି ଜାଗା ମିଶନକୁ ଦେଖି ତାଜୁବ ହୋଇଛନ୍ତି ଅନ୍ୟ ରାଜ୍ୟର ବରିଷ୍ଠ ଅଧିକାରୀ। ଭାରତ ଦର୍ଶନ ମାଧ୍ୟମରେ ଓଡ଼ିଶା ଆସିଥିବା ପଞ୍ଜାବ, ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ରାଜସ୍ଥାନ ଏବଂ ଗୁଜରାଟର ଆଇଏଏସ୍ ମାନେ ଆଜି ଭୁବନେଶ୍ୱର ସ୍ଥିତ ଜାଗା ମିଶନ କାର୍ଯ୍ୟାଳୟରେ ଯୋଜନା ସମ୍ପର୍କିତ ଭିଡ଼ିଓ ଦେଖିବା ସହିତ ଜ୍ଞାନ ନେଇଛନ୍ତି। ଏତେ ସଂଖ୍ୟକ ଲୋକଙ୍କୁ ଓଡ଼ିଶା ସରକାର କିଭଳି ଜମି ଅଧିକାର ପ୍ରଦାନ କରିଛନ୍ତି ଏବଂ ବସ୍ତିରେ ଲୋକମାନେ କିଭଳି ଶୃଙ୍ଖଳିତ ଭାବରେ ବସବାସ କରୁଛନ୍ତି ତାହା ବୁଲି ଦେଖିବା ସହ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ବିଶେଷ କରି ବସ୍ତିରେ ନିଜ ଅଞ୍ଚଳର ବିକାଶ କିଭଳି ନିଜେ କରିପାରିବେ ସେ ନେଇ ବସ୍ତି ବାସିନ୍ଦାଙ୍କୁ ତାଲିମ ପ୍ରଦାନ କରିବା ପାଇଁ ଉଦ୍ୟମ କରାଯାଉଥିବା ଜାଗା ମିଶନ ନିର୍ଦ୍ଦେଶକ କହିଛନ୍ତି।
6ଟି ରାଜ୍ୟରୁ ଆସିଛନ୍ତି ଭାରତୀୟ ପ୍ରଶାସନିକ ସେବାର ଅଧିକାରୀମାନେ। ମାନେ ଭାରତ ଦର୍ଶନରେ ଆସିଛନ୍ତି 16 ଜଣ ଅଫିସର। ମହାରାଷ୍ଟ୍ର ଆସିଛନ୍ତି, ପଞ୍ଜାବ, ହିମାଚଳ ପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, 6ଟି ରାଜ୍ୟରୁ ସେମାନେ ଆସିଛନ୍ତି। ଆଉ ସେମାନେ ଗତକାଲି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପୁରୀରେ ଦେଖିଛନ୍ତି ଏବଂ ସେ ବିଷୟରେ ସେମାନେ ଜାଣିଛନ୍ତି, ଅବଗତ ହେଇଛନ୍ତି। ଆଜି ତାଙ୍କର ଅଛି ଜାଗା ମିଶନର ପ୍ରୋଗ୍ରାମ। 3 ଦିନ 4 ଦିନ ତଳେ ମୁଁ ତାଙ୍କୁ ତାଙ୍କ ଥିଓରି କ୍ଲାସ୍ ତାଙ୍କ ମସୌରୀରେ ତାଙ୍କୁ ପଢ଼େଇକି ଆସିଥିଲି। ତାଙ୍କୁ ଯାଇକି ସେଠି 133 ଜଣ ଅଫିସର ଏହି ସମ୍ବନ୍ଧୀୟ ଜ୍ଞାନ ଗ୍ରହଣ କରିଥିଲେ। ଆଜି ତାକୁ ପ୍ରତ୍ୟକ୍ଷ ଭାବରେ ଦେଖିବା ପାଇଁ ସେମାନେ ଓଡ଼ିଶାକୁ ଆସିଛନ୍ତି ଭାରତ ଦର୍ଶନ ମାଧ୍ୟମରେ। ସେମାନେ ଆଜି କିଛି କିଛି ସମ୍ୟକ ସୂଚନା ନେଇକରି, ଯାହାକୁ ଆମେ ନେଇକରି ବର୍ତ୍ତମାନ ସେ ପ୍ରତ୍ୟେକ ସ୍ଲମ୍ରେ ଯାଇ ଦେଖିବେ ଓଡ଼ିଶା ସରକାର ତରଫରୁ ଏବଂ ବିଭାଗ ତରଫରୁ ଯେଉଁ ସ୍ଲମ୍ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ, ଯାହାକୁ ଜାଗା ମିଶନ କୁହାଯାଉଛି।
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବନ ବିଭାଗର ନିଆରା ଉଦ୍ୟମ। ଢେଙ୍କାନାଳ କପିଳାସ ଅଭୟାରଣ୍ୟରେ ପ୍ରଥମ ଥର କରି ଆରମ୍ଭ ହୋଇଛି ଜଙ୍ଗଲ ସଫାରି। ଖୋଲା ଜିପ୍ରେ ବସି ଘଞ୍ଚ ଜଙ୍ଗଲ ଭିତରେ ବୁଲୁଛନ୍ତି ପର୍ଯ୍ୟଟକ, ଆଉ ଅତି ପାଖରୁ ଜୀବଜନ୍ତୁଙ୍କୁ ଦେଖୁଛନ୍ତି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାର ଏମିତିକି ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ କପିଳାସ ଜଙ୍ଗଲ ସଫାରିର ମଜା ନେବା ପାଇଁ ଆସୁଛନ୍ତି।
ଅଭୟାରଣ୍ୟ ଭିତରେ ଆରମ୍ଭ ହୋଇଛି ପ୍ରଥମ କରି ଜଙ୍ଗଲ ସଫାରି ଏବଂ ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ଏହାର ଶୁଭାରମ୍ଭ କରାଯାଇଛି। ଦେଖିପାରୁଥିବେ, ଏଇ ଓପନ ଜିପ୍ ମାଧ୍ୟମରେ ହିଁ ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି ସେମାନେ ଆସୁଛନ୍ତି ଏବଂ ଯେଉଁ ଜଙ୍ଗଲ ସଫାରି ରହିଛି କପିଳାସ ଅଭୟାରଣ୍ୟ ଭିତରେ ତାର ମଜା ମଧ୍ୟ ନେଉଛନ୍ତି ସମସ୍ତେ। କେବଳ ଯେ ଜିଲ୍ଲାର ନୁହଁ, ରାଜ୍ୟର ନୁହଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ବିଦେଶୀ ପର୍ଯ୍ୟଟକ ମଧ୍ୟ ଏହି ଜଙ୍ଗଲ ସଫାରିର ମଜା ନେବା ପାଇଁ ଆସୁଛନ୍ତି।
ଜଙ୍ଗଲ ଭିତରେ ଗଡୁଛି ଗାଡ଼ି। ଖୋଲା ଜିପ୍ରେ ବସି ପର୍ଯ୍ୟଟକ ବୁଲୁଛନ୍ତି ଅଭୟାରଣ୍ୟ। ଢେଙ୍କାନାଳ ଜିଲ୍ଲା କପିଳାସ ଅଭୟାରଣ୍ୟରେ ଆରମ୍ଭ ହୋଇଥିବା ଜଙ୍ଗଲ ସଫାରି ଏବେ ପର୍ଯ୍ୟଟକଙ୍କ ପାଇଁ ପାଲଟିଛି ପ୍ରମୁଖ ଆକର୍ଷଣ।
ପ୍ରଥମେ କପିଳାସ ଯେଉଁ ଚନ୍ଦ୍ରଶେଖର ଯେଉଁ ମନ୍ଦିର ବୁଲିଲୁ, ତାପରେ ଶୁଣିଲୁ ଯେ ଏଠି ସଫାରି ହେଇଛି ଜଙ୍ଗଲରେ ବୁଲିବା ପାଇଁ ଆସିଲୁ। ଏଠି ଅଫଲାଇନ୍ ବୁକିଂ କଲୁ, 2500 ଟଙ୍କା ନେଲେ। ତାପରେ ଭାଇମାନେ ଆସିଛନ୍ତି, ସାଙ୍ଗ ହେଇକି ଯାଉଛୁ।
ପ୍ରଥମ ଥର ପାଇଁ ବୋଧେ ଢେଙ୍କାନାଳ ଏଇଟା ଖୋଲା ହେଇଛି ଜଙ୍ଗଲ ସଫାରି। ଯେହେତୁ ଆମେ ଗ୍ରୁପରେ ଆସିଛୁ ତ ମଜା ଲାଗୁଛି। ବିଭିନ୍ନ ପ୍ରକାର ଜନ୍ତୁ ଜୀବଜନ୍ତୁ ଦେଖିଲୁଣି।
ଘଞ୍ଚ ଜଙ୍ଗଲ ଭିତରେ ସବୁଜିମାକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ, ଆଉ ବନ୍ୟପ୍ରାଣୀଙ୍କୁ ଅତି ପାଖରୁ ଦେଖିବା ପାଇଁ ଉତ୍ସୁକ ହେଉଛନ୍ତି। କେବଳ ରାଜ୍ୟ କାହିଁକି, ରାଜ୍ୟ ବାହାରୁ ଏମିତିକି ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ କପିଳାସ ଜଙ୍ଗଲ ସଫାରିର ମଜା ନେଉଛନ୍ତି। ଗୋଟିଏ ଖୋଲା ଜିପ୍ରେ ସୁରକ୍ଷା କର୍ମୀ ଓ ପର୍ଯ୍ୟଟକଙ୍କୁ ମିଶାଇ ମୋଟ 7 ଜଣ ଯାତ୍ରା କରିପାରୁଛନ୍ତି। 2.5 ଘଣ୍ଟାର ଗୋଟିଏ ଟ୍ରିପ୍ ପାଇଁ ଅନଲାଇନରେ 2500 ଏବଂ ଅଫଲାଇନରେ 2600 ଟଙ୍କା ଦେବାକୁ ପଡୁଛି।
आज बहुत मजा लग रहा है ये जंगल सफारी में आने के लिए। इधर बहुत जगह है, लेकिन this is one of the best। इधर हाथी देखा हमने। इधर हरिणी वॉच टावर जो बना है, वॉच टावर से हरिणी देखा, हरिण देखा। उसके बाद जो जंगली मूसा है, नेपाली मूसा, उसको देखा।
ଭିଜିଟର ମାନଙ୍କୁ ସବୁ ଦେଖିବା ମାନେ ହରିଣ, ସମ୍ବର ସାପ ବି ଦେଖାହେଇଛି, ହରିଣ ଆଉ ହାତୀ, ନେପାଳୀ ମୂଷା, ଆମର ଶଙ୍ଖଚିଲ ଆଦି ପକ୍ଷୀ ଭଲ ଇଏ ଦେଖୁଛନ୍ତି।
ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ଏହି ଜଙ୍ଗଲ ସଫାରି ଆରମ୍ଭ କରାଯାଇଛି। ଏହି ସଫାରି ଯାତ୍ରା କପିଳାସ ନିକଟରୁ ଆରମ୍ଭ ହୋଇ ଅଭୟାରଣ୍ୟର ସୀମାନ୍ତ ଦେଇ ସୋରିଷିଆପଦାଠାରେ ଶେଷ ହେଉଛି। ପ୍ରାୟ 26 କିଲୋମିଟର ବ୍ୟାପ୍ତ ଏହି ଜଙ୍ଗଲ ସଫାରି ବେଳେ ପର୍ଯ୍ୟଟକମାନେ ହରିଣ, ସମ୍ବର, କୁଟୁରା, ଗୟଳ ସହ ବିଭିନ୍ନ ପ୍ରଜାତିର ପକ୍ଷୀ ଓ ହାତୀଙ୍କ ଚଳପ୍ରଚଳ ଦେଖିପାରିବେ। ଜଙ୍ଗଲ ସଫାରି ବେଳେ ପର୍ଯ୍ୟଟକମାନେ ୱାଚ୍ ଟାୱାରକୁ ଯାଇ ଫଟୋ ଉଠାଇ ପାରିବେ। ଢେଙ୍କାନାଳ ଓ ଆଠଖଣ୍ଡ ବନଖଣ୍ଡ ମଧ୍ୟସ୍ଥ ବିନିକାଠାରେ ରହିଛି ଏହି ୱାଚ୍ ଟାୱାର। ୱାଚ୍ ଟାୱାରରୁ ପର୍ଯ୍ୟଟକମାନେ ହାତୀ, ବାଘ, ଭାଲୁ ପାଣି ପିଇବାକୁ ଆସୁଥିବା ଦୃଶ୍ୟ ଦେଖିବାର ସମ୍ଭାବନା ରହିଛି।
7 ଜଣ ଯାଇପାରିବେ। ତା ଭିତରେ ଅଭୟାରଣ୍ୟ ଭିତରେ 26 କିଲୋମିଟର ବାଟ ଅଛି। କପିଳାସରୁ ଆରମ୍ଭ କରି ସୋରିଷପଦାରେ ବାହାରିବ। ଆମର ଦିନକୁ 3 ଥର ଟ୍ରିପ୍ ହେବ। ପାଖାପାଖି 2.5 ଘଣ୍ଟାର ଗୋଟେ ଟ୍ରିପ୍ ରହିବ।
କପିଳାସ ଜଙ୍ଗଲ ସଫାରି କରୁଥିବା ପର୍ଯ୍ୟଟକମାନେ କପିଳାସ ପୀଠରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ଲାଭ କରିପାରିବେ।
ଜଙ୍ଗଲ ଭିତରେ, ପ୍ରାକୃତିକ ସବୁଜିମା ଭିତରେ ଜଙ୍ଗଲ ସଫାରିର ମଜା ନିଶ୍ଚିତ ଭାବରେ ଗୋଟେ ନିଆରା ରହିଛି ଏବଂ ଆଗକୁ ଯେତେବେଳେ ଧୀରେ ଧୀରେ ଏହା ବ୍ୟାପକ ହେବ, ନିଶ୍ଚିତ ଭାବରେ ଆହୁରି ପର୍ଯ୍ୟଟକଙ୍କର ଭିଡ଼ ଜମିବ ଏବଂ ତା ସହିତ ଢେଙ୍କାନାଳ ଯେଉଁ ରହିଛି ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଙ୍କ କପିଳାସ ପୀଠରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଜଙ୍ଗଲ ସଫାରିର ମଜା ନେବା ପାଇଁ ସମସ୍ତେ ଏବେ ଧୀରେ ଧୀରେ ଛୁଟିବାକୁ ଲାଗିଛନ୍ତି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଦ୍ୱିତୀୟ ବିବାହ ପରେ ପୁରୀ ଗସ୍ତରେ ଯାଇ ଶ୍ରୀମନ୍ଦିରରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ତାଙ୍କ ପତ୍ନୀ ପ୍ରିୟଙ୍କା ଅଗସ୍ତି। ପୂର୍ବାହ୍ନରେ କ୍ୟାପ୍ଟେନ୍ ଦମ୍ପତି ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିଥିଲେ। ଏହାପରେ ସେବାୟତମାନେ ତାଙ୍କୁ ଖଣ୍ଡୁଆ ପାଟ ଦେଇ ସ୍ୱାଗତ କରିବା ସହିତ ମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ଗତକାଲି ପୁରୀ ଜିଲ୍ଲା ପିପିଲିସ୍ଥିତ ଏକ ରିସର୍ଟଠାରେ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଆଜି ସେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଶ୍ରୀମନ୍ଦିର ଯାଇଥିଲେ। ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ପରେ ମା ବିମଳା, ଲକ୍ଷ୍ମୀ ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ବେଢ଼ା ପରିକ୍ରମା କରିବା ସହିତ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଡେକୋଟ ଗାଁର ସଫ୍ଟୱେୟାର ଇଞ୍ଜିନିୟର ପ୍ରିୟଙ୍କା ଅଗସ୍ତିଙ୍କ ସହିତ ଦ୍ୱିତୀୟ ବିବାହ କରିଛନ୍ତି ବିଧାୟକ ଦିବ୍ୟଶଙ୍କର ମିଶ୍ର। ବିବାହ ପରେ ପ୍ରଥମ ଥର ଆସି ସେ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ସରିନି ଭାରତ ଯୋଡ଼ ଯାତ୍ରା, ଏହାକୁ ଆହୁରି ବ୍ୟାପକ କରାଯିବ। ଭାରତର ଲକ୍ଷ ଲକ୍ଷ ଲୋକ ଏହାକୁ ସମର୍ଥନ କରୁଛନ୍ତି। ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେବ। ରାୟପୁର ମହାଅଧିବେଶନରୁ ଫେରିବା ପରେ ଏହି ସୂଚନା ଦେଇଛନ୍ତି ରାଜ୍ୟ କଂଗ୍ରେସର ତୁଙ୍ଗ ନେତା। ସୋନିଆ, ରାହୁଲ, ପ୍ରିୟଙ୍କା ଏବଂ ମଲ୍ଲିକାର୍ଜୁନଙ୍କ ନେତୃତ୍ୱରେ କଂଗ୍ରେସ 2024 ନିର୍ବାଚନ ଲଢ଼ିବ। ଯୁବବର୍ଗ, ମହିଳା ଏବଂ ଅନୁସୂଚିତ ଜାତି ଓ ଜନଜାତି, ପଛୁଆ ବର୍ଗଙ୍କୁ ଦିଆଯିବ ଗୁରୁତ୍ୱ। ରାୟପୁର ମହାଅଧିବେଶନ ପରେ ଉତ୍ସାହିତ ଅଛନ୍ତି ନେତା ଏବଂ କର୍ମୀ।
ଯେଉଁ ମେସେଜଟି ଦେଲେ ଭାରତ ଯୋଡ଼ ଯାତ୍ରାର, ଏ ମେସେଜଟା କ'ଣ? ଭାରତ ଭାଙ୍ଗି ଯାଇଥିଲା। ବର୍ତ୍ତମାନ ବିଜେପି ସରକାର ଭାରତବର୍ଷକୁ ଯେପରି ଭାବରେ ଆମର କଲଚର, ଆମର ଯେଉଁ ସ୍ଥିତିକୁ ଭାଙ୍ଗିଦେବା ପାଇଁ ଚେଷ୍ଟା କରୁଛନ୍ତି, ସମ୍ବିଧାନକୁ ଟ୍ରଙ୍କେଟେଡ଼ କରୁଛନ୍ତି, ତାକୁ ପ୍ରତିରୋଧ କରି ଭାରତର ଐତିହ୍ୟ ଏକତା ରକ୍ଷା ପାଇଁ।
ତୃଣମୂଳ ସ୍ତରରୁ, ବୁଥ୍ ଲେବୁଲରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ପୁଣି ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ପର୍ଯ୍ୟନ୍ତ ସବୁ ସ୍ତରରେ ପରିବର୍ତ୍ତନ କରାଯିବ।
ବୟସର ଯେଉଁ ସୀମା ସେ କଲେ ଯେ 50 ବର୍ଷରୁ ଯେଉଁମାନେ କମ୍ ବୟସ ହେଇଥିବେ ତାଙ୍କ ପାଇଁ 50% ରିଜର୍ଭେସନ୍ କରିବା ପାଇଁ, ମହିଳାମାନଙ୍କ ପାଇଁ ରିଜର୍ଭେସନ୍ କରାଗଲା। 50% SC, ST, OBCଙ୍କ ପାଇଁ ରିଜର୍ଭେସନ୍ ରହିଲା। ଯେଉଁ 50% ମହିଳାଙ୍କ ପାଇଁ ରିଜର୍ଭେସନ୍ ଇତ୍ୟାଦି, ସେଇଟା ତ cutting across the entire thing.
Olive ରିଡଲେଙ୍କୁ tracking କରାଯିବା ପାଇଁ କରାଯାଉଛି ଟ୍ୟାଗିଂ। କଇଁଛଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ହେଉଛି ଜିଓ ଟ୍ୟାଗିଂ। ଟ୍ୟାଗିଂ କରୁଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। କଇଁଛ ଶରୀରରେ ଲାଗୁଛି ଟାଇଟାନିୟମ ଟ୍ୟାଗିଂ, ଯେଉଁଥିରେ ଜିଓ ଆଇଡି ରହୁଛି। ଚଳିତ ବର୍ଷ ପାଖାପାଖି 1500ରୁ 2000 କଇଁଛଙ୍କୁ ଟ୍ୟାଗିଂ କରାଯାଇଛି। ଅଣ୍ଡାଦାନ ପରେ କିଛି ଅଲିଭ୍ ରିଡଲେ ଶ୍ରୀଲଙ୍କା ଯାଉଥିବା ଟ୍ୟାଗିଂରୁ ଜଣାପଡ଼ିଛି।
ଜୁଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସେମାନେ ବି ସେଠି ଆସିକି ରହିଛନ୍ତି, ଆମକୁ ସହଜ କରୁଛନ୍ତି। ଆମେ ସେଠି ଟ୍ୟାଗିଂ କରୁଛୁ, ଟ୍ୟାଗିଂ କରିକି ତାଙ୍କ ମୁଭମେଣ୍ଟକୁ ଷ୍ଟଡି କରୁଛୁ ଆମେ। This year also I think almost 1500 କି 2000 କୁ ଟର୍ଟଲ୍ସକୁ ଟ୍ୟାଗିଂ କରାଯାଇଛି, so that we can keep their movement subsequently, କୋଉ କୋଷ୍ଟରେ ଆସିଲେ, କେତେ ବାଟ। It is not GPS tagging, it is simple normal tagging. ସେଠିରେ କ'ଣ ଅଛି, ଆମେ ସେଠି ଗୋଟେ ଇମେଲ୍ ଆଇଡି ରହୁଛି। ଆର ଗୋଟେ ବହୁତ ଭଲ ଜିନିଷ ଅଛି, ଟାଇଟେନିୟମ୍ ମେଟେରିଆଲ, ସେଠି ରଷ୍ଟିଂ ବି ହେବ ନାହିଁ।
ପିକଅପ୍ ଭ୍ୟାନ୍ରୁ ଜବତ ହେଲା 4 କ୍ୱିଣ୍ଟାଲ ଗଞ୍ଜେଇ। ବଲାଙ୍ଗୀର ସଦର ପୋଲିସ ଦ୍ୱାରା 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି ଗଞ୍ଜେଇ। ରାୟଗଡ଼ାରୁ ଛତିଶଗଡ଼ର ରାୟଗଡ଼କୁ ଏହି ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଛି। ଗାଡ଼ି ମାଲିକ ଓମ୍ ପ୍ରକାଶ ଛାବରାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଟିଟିଲାଗଡ଼ ରୋଡ଼ରେ ନିଧି ସିଦ୍ଧି ହୋଟେଲ ପାଖରେ ମୋତେ ମାଷ୍ଟର ଡ୍ୟୁଟିରେ ପଠାଇଛନ୍ତି ସବ୍ କଲେକ୍ଟର। ଗୋଟେ ଗଞ୍ଜେଇ ପାଖାପାଖି 4 କୁଇଣ୍ଟାଲ ଖଣ୍ଡେ ସିଜ୍ ହେଉଛି। ଯାହା ଦେଖିଲି 80ଟା ପ୍ୟାକେଟ୍ ଖଣ୍ଡେ ହେଇଛି। ରାୟଗଡ଼ାରୁ ରାୟଗଡ଼ ସେ ଯାଉଥିଲା ଡ୍ରାଇଭର।
ଗାଡ଼ିଟା ଯେଉଁ ରହିଛି, ଗାଡ଼ି ନମ୍ବର ହେଉଛି CG 13 AL 3947। ସେ ଗାଡ଼ିଟା ଡିଟେନ୍ କରାହେଇଛି ଏବଂ ବର୍ତ୍ତମାନ ସେ ଯେଉଁ ସାମାନ ଗୁଡ଼ିକରୁ ଏବେ ବାହାର କରାହେଉଛି।
କୋଉଠିକି ଗଞ୍ଜେଇ ଯାଉଥିଲା?
ସେ ଯାହା କନଫେସ୍ କରିଛି, ଏବେ ଗଞ୍ଜେଇ ଗୋଟା ରାୟଗଡ଼ାରୁ ଆମର ରାୟଗଡ଼, ଛତିଶଗଡ଼ ରାୟଗଡ଼ ଯାଉଥିଲା। ସେ ଲୋକ ରାୟଗଡ଼ ବୋଲି କହୁଛି।
ये जड़ी बूटी के लोड किया गया था जी। रायगढ़ से आया, रायगढ़ जाना था।
और इसमें क्या बरामद हुआ है?
इसमें अभी गांजा बरामद हुआ है।
आपको पता नहीं था ये?
नहीं पता, कह सकते हूँ मैं, क्या बोलूँ। लोड तो पता नहीं किसने किया जी, उसके बारे में मेरे को पता नहीं है। गाड़ी लेके गए थे अंदर में, वही लोग लोड करके ला के दिए।